ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦି ବ୍ରହ୍ମା ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି କିମ୍ବା ନାହିଁ ଜାଣିବା କିପରି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆମେ ଆହୁରି ଅନେକ ଭିଡ଼ିଓ ଆଣିବୁ ଯେଉଁଥିରେ ଆପଣଙ୍କୁ ଫାଇଦା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଗୁଗଲରେ ଟାଇପ୍ କରନ୍ତୁ ଇ ଆଧାର। ଦେଖିପାରୁଥିବେ ପ୍ରଥମେ uidai.gov.in, ଏ ସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ମାଇ ଆଧାର, ମାଇ ଆଧାରରେ drop down menu download Aadhaar, ଠିକ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସର୍ବପ୍ରଥମେ ଅପସନ୍ ଆସୁଛି ଆଧାର ନମ୍ବର। ନିଜର ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଏଠାରେ ଦେଖିପାରୁଥିବେ ଗୋଟେ କ୍ୟାପଚା କୋଡ଼୍ ଆସୁଛି, ଏଠାରେ ପକାଇ ଦିଅନ୍ତୁ। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ OTP has been send your register mobile number। ଯଦି ଏପରି ଆସୁଛି ତ ମତଲବ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି। ଚାଲନ୍ତୁ ଦେଖିବା ଯଦି ଆପଣଙ୍କ ଆଧାରରେ ଲିଙ୍କ ନଥିବ ତାହେଲେ କ'ଣ ମେସେଜ୍ ଆସିବ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ ତାହେଲେ ଏହିପରି ମେସେଜ୍ ଆସିବ, "Your Aadhaar does not have a mobile number." ଯଦି ଏପରି ମେସେଜ୍ ଆସୁଛି ତ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣଙ୍କୁ ନିୟରେଷ୍ଟ ଆଧାର ସେଣ୍ଟର ଯାଇକି ଲିଙ୍କ କରିବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।